ଉପରମୁଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ଓ ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା। ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକ ବହୁ ପଞ୍ଚାୟତ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳର ଲୋକେ ପାଣି ଘେରରେ ରହି ଜଳବନ୍ଦୀ ଜୀବନ କାଟୁଛନ୍ତି। ଲୋକଙ୍କ ଘରେ ବନ୍ୟା ଜଳ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନେକ ସ୍ଥାନରେ ବନ୍ଧ, ରାସ୍ତାଘାଟ ଧୋଇ ନେଇ ଯାଇଛି। ହଜାର ହଜାର ହେକ୍ଟର ଧାନ, ପରିବା ଚାଷ ନଷ୍ଟ ହେବା ଦ୍ୱାରା ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି। ବନ୍ୟା ସ୍ଥିତିର ଅନୁଧ୍ୟାନ କରିବା ପାଇଁ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସ୍ପିଡ୍ ବୋଟ୍ ଯୋଗେ ବସ୍ତା, ବାଲିଆପାଳ, ଭୋଗରାଇ, ବାଲିଆପାଳ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ତୁରନ୍ତ ରିଲିଫ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କ୍ଷତିପୂରଣ ମିଳିବ ତାଙ୍କୁ?
ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥାରେ ଯାହା ଅଛି ମିଳିବ। ଆମେ ସେଠି ବସ୍ତାରେ, ଏଠି ବାଲିଆପାଳରେ ସବୁ ବିଡ଼ିଓ, ତହସିଲଦାରଙ୍କ ସହିତ କଥା ହେଲୁ, ଏରିଆ ବି ଦେଖିଲୁ, ଆଉ ଯାଉଛୁ ଆଗକୁ ଦେଖିବୁ, ପାଣି ଭିତରକୁ ଯିବୁ। ଏଇସବୁ କ୍ଷୟକ୍ଷତି ଆକଳନ କରିବା ଅଫିସରମାନେ, ତାଙ୍କୁ ଇମିଡ଼ିଏଟ୍ ଯେଉଁ ସାହାଯ୍ୟ ଦରକାର ମୁଁ ସେ ବିଷୟରେ କଥା ହେଲି। ସେଟା ଆକଳନ ପରେ ତ ତାଙ୍କୁ ଘର ଭଙ୍ଗା ସାହାଯ୍ୟ ମିଳିବ କି ଜମି କ୍ଷତିର ମିଳିବ, କ୍ଷୟକ୍ଷତିର ଆକଳନ ହୁଏ। ବର୍ତ୍ତମାନ ଇମିଡ଼ିଏଟ୍ ତାଙ୍କୁ ଖାଦ୍ୟ ଦରକାର, ତାଙ୍କୁ ରେସନ ଦରକାର, ତାଙ୍କୁ ପଲିଥିନ୍ ଦରକାର। ଏ ବିଷୟରେ ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଥିଲି ଆଗରୁ ଯେ ଲୋକଙ୍କ ତଳେ କାଦ, ଉପରେ ପାଣି। ତେଣୁ ଯେଉଁମାନଙ୍କର ଘର ଚାଳ ଛପର, ସେମାନଙ୍କୁ ତୁରନ୍ତ ପଲିଥିନ୍ ତଳ ଉପର ପାଇଁ ଦେବା ପାଇଁ କହିଲି। ତାକୁ ଆକଳନ କରିବା ପର୍ଯ୍ୟନ୍ତ ଲୋକଙ୍କ ଧୈର୍ଯ୍ୟ ନାହିଁ। ତାପରେ ଆକଳନ ସରିବା ପରେ ବାକି ବର୍ତ୍ତମାନ ତୁରନ୍ତ ଖାଦ୍ୟ, ମାନେ ସବୁ ଜାଗାରେ ଯେପର୍ଯ୍ୟନ୍ତ ପାଣି ଛାଡ଼ିକି ଗଲା ପରେ ବି 2 ଦିନ ଖାଦ୍ୟ ଦେବେ, କାରଣ ତାଙ୍କୁ କାମ ଦାମ ହଠାତ୍ ମିଳିବନି। ତାପରେ ଆକଳନ କରିସାରିଲା ପରେ କେତେ କାହାର କ୍ଷତି ହେଇଛି ଗୋଟେ ଗୋଟେ ଘର ୱାଇଜ୍ ସେମାନେ କରିବେ, ଜମି ୱାଇଜ୍ କରିବେ, କଲା ପରେ ସେ ଅନୁସାରେ ଦିଆଯିବ।
ଲୋକଙ୍କ ସାଙ୍ଗରେ କଥା ହେଇଥିଲୁ, ସେମାନେ କିଛି ଏପର୍ଯ୍ୟନ୍ତ କିଛି ଖାଦ୍ୟ ଫାଦ୍ୟ କିଛି ମିଳିନି, ବହୁତ ଅସୁବିଧା ହେଇଛି ସେମାନେ।
ଯେ ମୋତେ ତ ଏଠି ଲୋକମାନେ ବି କହିଲେ ଯେ ହଁ, ଦିଆଯାଇଛି। ଯଦି କେହି ଲୋକ ସେମିତି ଥିବେ, ଏବେ ଆଣିଦେଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବା ବ୍ୟବସ୍ଥା କରିଦେବି।
ସାର୍, ସ୍ୱାଧୀନତାର 74 ବର୍ଷ ପରେ ବି ଆପଣଙ୍କର ବାଲିଆ ବସ୍ତାର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଣି ପଶୁଛି, ଲୋକ ନାହିଁ ନଥିଲେ ଅସୁବିଧା ହେଉଛି, ତାର ସ୍ଥାୟୀ ସମାଧାନ
ସେ ପାଇଁ ମୁଁ ଯାଇଥିଲି। ସେ ପାଇଁ ଏକ୍ଜିକ୍ୟୁଟିଭ୍ ଆରଡିଙ୍କୁ ଆମେ ଲଗେଇଲୁ, ସେ ମିଳିଲେନି। ତହସିଲଦାର ଆଉ ବିଡ଼ିଓ ଆମ ପାଖରେ ଥିଲେ, ଡାକ୍ତର ବି ଥିଲେ। ମୁଁ କଥା ହେଇଛି, ବାଟରେ ମୁଁ ଲଗେଇ ଲଗେଇ ଆସୁଛି, ସେ କାହିଁ ପର୍ଯ୍ୟନ୍ତ ଫୋନ୍ଟା ଉଠାଉନାହାନ୍ତି। ମୁଁ ତାଙ୍କୁ କହିକିରି ଏଠି ଡ୍ରେନ୍ କରେଇବି।
Bureau report, Ananya news, Odisha.